ଦର୍ଶକ ବନ୍ଧୁ, ବର୍ତ୍ତମାନ ପରମାଣୁ ଯୁଦ୍ଧ ମୁହାଁ ହୋଇ ରହିଅଛି ବିଶ୍ୱ। ଆକ୍ରମଣରେ ଅଣନିଶ୍ୱାସୀ ହୋଇଯାଇଛି ପୃଥିବୀ। ତେବେ ପ୍ରତିକ୍ଷଣ ଲାଗୁଛି ଘାରୁଛି ମୃତ୍ୟୁର ଭୟ। କେତେବେଳେ ସେ କେଉଁଠି ଆକ୍ରମଣ ହେବ, ତାହାର କହିବା ମଧ୍ୟ ଅସମ୍ଭବ ରହିଅଛି। ତେବେ ଆପଣ କେବେ ଭାବିଛନ୍ତି, ଯଦି ଆପଣଙ୍କ ସହର ଉପରେ କେବେ ନ୍ୟୁକ୍ଲିୟର ଆଟାକ୍ ହୁଏ, ତାହେଲେ ଆପଣ କ'ଣ କରିବେ? ଏହି ନ୍ୟୁକ୍ଲିୟର ଆଟାକ୍ ଏତେ ପାୱାର ହୋଇଥାଏ ଯେ ମାତ୍ର କିଛି ମିନିଟ୍ ଭିତରେ ସବୁକିଛି ଛାରଖାର ହୋଇଯିବ। ତାପମାତ୍ରା 1000 ଡିଗ୍ରୀ ପାର ହେବ। ସହର, ଘରଦ୍ୱାର, ସଂସାର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯିବ। ସ୍ୱପ୍ନ ଉଜୁଡ଼ିଯିବ। ହେଲେ ଏହି ପରମାଣୁ ଆକ୍ରମଣରୁ ବଞ୍ଚିବା ପାଇଁ କ'ଣ ସତରେ କିଛି ବାଟ ନାହିଁ କି? ଯଦି ଆପଣ ମନରେ ବି ଏହି ପ୍ରଶ୍ନ ଉଙ୍କି ମାରୁଥିବ, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଏବେଠୁ ଆରମ୍ଭ କରିଦିଅନ୍ତୁ ପ୍ରସ୍ତୁତି। ଜୀବନ ଏବଂ ମୃତ୍ୟୁ ଭିତରେ ପାଚେରୀ ଭଳି ଠିଆ ହେବ ଆପଣଙ୍କର ଏହି ପଦକ୍ଷେପଟି। ତେବେ ପରମାଣୁ ଆଟାକ୍ କେବଳ ବିସ୍ଫୋରଣ ନୁହଁ, ଏହା ପରର ପର୍ଯ୍ୟାୟ ସବୁଠାରୁ ବିପଦପୂର୍ଣ୍ଣ ମଧ୍ୟ ରହିଥାଏ। ଏହାକୁ କୁହାଯାଏ ରାଡ଼ିଏସନ୍ ଫଲ୍ ଆଉଟ୍ ବା ବିକିରଣ ପ୍ରଭାବ। ବିସ୍ଫୋରଣରୁ ଯେଉଁମାନେ ବଞ୍ଚିଯାଆନ୍ତି, ସେମାନେ ଏହି ପର୍ଯ୍ୟାୟରେ ଧୀରେ ଧୀରେ ମୃତ୍ୟୁର ନିକଟତର ମଧ୍ୟ ହୋଇଥାନ୍ତି। ତାହେଲେ ଜାଣନ୍ତୁ, ନ୍ୟୁକ୍ଲିୟର ଆଟାକ୍ ହେଲେ କେମିତି ନିଜକୁ ରକ୍ଷା କରିବେ ଏବଂ ଜୀବନ ବଞ୍ଚାଇବେ। ପରମାଣୁ ବିସ୍ଫୋରଣ ହେବା ପରେ ଏକ ଧଳା ଲାଇଟ୍ ଆକାଶରେ ଖେଳିଯିବ। ଏହାକୁ ଖାଲି ଆଖିରେ ଦେଖିବା ଅନୁଚିତ। ଏହି ଲାଇଟ୍କୁ ଦେଖିଲେ ମଣିଷ ଅନ୍ଧ ହୋଇଯିବ, ସବୁଦିନ ପାଇଁ ଦୃଷ୍ଟି ଶକ୍ତି ହରାଇ ବସିବ। ତେଣୁ ଲାଇଟ୍ ଦେଖିବା କ୍ଷଣି ତୁରନ୍ତ ମାଟି ଉପରୁ ଶୋଇଯିବା, ଆଖି, କାନ, ନାକକୁ ବନ୍ଦ କରିଦେବା, ମୁହଁକୁ ଏକ କପଡ଼ାରେ ଢାଙ୍କିଦେବା। ଏହା ହେଉଛି ଆପଣଙ୍କର ପ୍ରାଥମିକ ସୁରକ୍ଷା ସ୍ତର। ଏବେ ପ୍ରଶ୍ନ ଉଠୁଛି, କେଉଁଠାକୁ ଯିବେ? ମନେ ରଖନ୍ତୁ, ଯଦି ଆପଣ ଆଖାପାଖି ମେଟ୍ରୋ ଷ୍ଟେସନ, ବେସମେଣ୍ଟ କିମ୍ବା ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି, ତାହେଲେ ତୁରନ୍ତ ସେଠାକୁ ଚାଲିଯାଆନ୍ତୁ। କାରଣ ବିକିରଣ ପ୍ରଭାବରୁ ବର୍ତ୍ତିବା ପାଇଁ ମାଟି ତଳେ ରହିବା ସବୁଠାରୁ ସୁରକ୍ଷିତ ଉପାୟ ରହିଥାଏ। ହେଲେ ଯଦି ଏହି ସବୁ ସୁବିଧା ମଧ୍ୟରୁ କିଛି ନାହିଁ, ତାହେଲେ ନିଜେ ଘରେ ରହିବେ। ଘରର ସବୁ କବାଟ ଝରକା ବନ୍ଦ କରିଦେବେ ଏବଂ ପ୍ରତି ଛୋଟ ଛୋଟ ଫାଙ୍କାକୁ ବି କପଡ଼ା କିମ୍ବା ଟେପ୍ ସାହାଯ୍ୟରେ ବନ୍ଦ କରିଦେବେ। ବାହାରୁ ପବନ ଆସିବା ପାଇଁ ଗୋଟିଏ ବି ଛିଦ୍ର ରହିଲେ ଏହା ଜୀବନ ପ୍ରତି ବିପଦ ହୋଇପାରେ। ତେବେ ଆଟାକ୍ ପୂର୍ବରୁ କିମ୍ବା କୌଣସି ଖବର ମିଳିବା କ୍ଷଣି ଜୀବନ ବଞ୍ଚାଇବାକୁ ଆପଣଙ୍କର ହାତରେ ମାତ୍ର କିଛି ମିନିଟ୍ ରହିବ। ଏହି ସମୟଟି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ହେବ। ଏହାକୁ ନଷ୍ଟ ନକରି ତୁରନ୍ତ ପାଣି ଭରି ନେବେ। ଗରା, ବାଲ୍ଟି, ବଟଲ, ଡ୍ରମ୍ ଯାହା ଥିବ ସବୁଥିରେ ପାଣି ଭରି ନିଅନ୍ତୁ। ନଳରେ ଥିବା ପାଣି ଜମା ବି ବ୍ୟବହାର କରିବେନି, କାରଣ ପରମାଣୁ ଆଟାକ୍ ପରେ ପାଣିରେ ରେଡ଼ିଏସନ୍ ମଧ୍ୟ ଦେଖିବାକୁ ମିଳିବ। ତେଣୁ ପୂର୍ବରୁ ଷ୍ଟୋର୍ ହୋଇଥିବା ପାଣିକୁ ବ୍ୟବହାର କରିପାରିବେ। ଖାଦ୍ୟ ଖାଇବା ପାଇଁ ବିସ୍କୁଟ, ଡ୍ରାଇ ଫ୍ରୁଟ୍ସ ଏବଂ ପ୍ୟାକେଜ୍ର ଫୁଡ଼୍ ମଧ୍ୟ ବ୍ୟବହାର କରିପାରିବେ, ଯାହା ପରଦିନ ବି ରାନ୍ଧିବା ବ୍ୟବହାର କରିବା ଆପଣଙ୍କୁ ଅନୁଚିତ ରହିବ। ଯଦି ଆଟାକ୍ ବେଳେ ଭୁଲବଶତଃ ଆପଣ ବାହାରେ ଥିଲେ, ତାହେଲେ ଘରକୁ ଆସିବା କ୍ଷଣି ତୁରନ୍ତ ନିଜ ପୋଷାକ ବଦଳାଇବେ। ଉକ୍ତ ପୋଷାକ ଗୁଡ଼ିକୁ ଏକ ପଲିଥିନରେ ବାନ୍ଧି ଦେବା ଉଚିତ। ସାବୁନରେ ଭଲ ଭାବରେ ଗାଧୋଇ ପଡ଼ିବେ। ମନେ ରଖିବେ, ଗାଧୋଇବା ପାଇଁ ମଧ୍ୟ ନଳ ପାଣି ନୁହେଁ, କେବଳ ଷ୍ଟୋର୍ କରିଥିବା ପାଣିର ବ୍ୟବହାର କରନ୍ତୁ। ତେବେ ନ୍ୟୁକ୍ଲିୟର ବ୍ଲାଷ୍ଟ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ପ୍ରଥମ 24 ଘଣ୍ଟା। ଏହି ସମୟରେ ବାହାରକୁ ଯିବା ଅର୍ଥ ପରମାଣୁ ବରଣ କରିବା। ଏହି 24 ଘଣ୍ଟା ମଧ୍ୟରେ ଯେଉଁଠି ଥିବେ, ସେଠାରେ ଜମା ବି ବାହାରକୁ ବାହାରିବା ଉଚିତ ନୁହେଁ। ତେବେ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଗଲେ ତାହାକୁ ଅନୁପାଳନ କରିବେ। ହେଲେ କୌଣସି ସୂଚନା ନ ମିଳିଲେ 72 ଘଣ୍ଟା ଯାଏ ଜମା ବି ବାହାରକୁ ଆସିବା ଅନୁଚିତ ଅଟେ। ମାତ୍ର 3 ଦିନ ଯଦି ଆପଣ ଠିକ୍ ଉପାୟରେ କାଟିଦେବେ, ତାହେଲେ ବୋଧହୁଏ ଆପଣ ଜୀବନ ବଞ୍ଚି ଯାଇପାରିବ। ଏହାପରେ ପ୍ରସ୍ତୁତି ହେଉଛି ଟେକ୍ନୋଲୋଜି। ନ୍ୟୁକ୍ଲିୟର ଆଟାକ୍ ପରେ ଇଲେକ୍ଟ୍ରୋମାଗ୍ନେଟିକ୍ସ ପଲ୍ସ ଆସିପାରେ, ଯାହାକି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକକୁ ନଷ୍ଟ କରିଦେଇଥାଏ। ଏଥିପାଇଁ ଏକ ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍, ଏକ ପାୱାର ବ୍ୟାଙ୍କ ଏବଂ ଏକ ୱାକି ଟକିକୁ ପୁରୁଣା ଆଲୁମିନିୟମ ଫଏଲ୍ରେ ଗୁଡ଼ାଇ କୌଣସି ଷ୍ଟିଲ୍ ବକ୍ସରେ ରଖିଦେବେ। ଏହା ଆପଣଙ୍କୁ ବାହାର ସମ୍ପର୍କ କରିବା ପାଇଁ ସାହାଯ୍ୟ କରିବ। ସବୁଠୁ ଜରୁରୀ କଥା ହେଉଛି, ଭୟଭୀତ ଜମା ବି ହୁଅନ୍ତୁ ନାହିଁ। ପ୍ରତିଟି ନିଷ୍ପତ୍ତି ବୁଝି ବିଚାରି ନେବେ, କାରଣ ପରମାଣୁ ଆଟାକ୍ ଏକ ଟାଇମ୍ ଗେମ୍। ଯିଏ ଯେତିକି ଶାନ୍ତ ରହିପାରିବ, ତା'ର ଜୀବନ ବଞ୍ଚିବାର ଚାନ୍ସ ମଧ୍ୟ ସେତିକ ଅଧିକ ହେବ। ଏହି ପଦକ୍ଷେପ ହୁଏତ ଆପଣଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇଦେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଯଦି ପରମାଣୁ ଆଟାକ୍ ହେଉଛି ତାହେଲେ କ'ଣ ସବୁ ପଦକ୍ଷେପକୁ ଆପଣାଇବେ। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଖବର ସହ।